Jay Jagannath friends, welcome back to Nirupama ki Duniya, journey from heaven to hell. ସାଙ୍ଗମାନେ, ଆମେ ଆଜି ଆସି ମଥୁରାରେ ପହଞ୍ଚିଲୁ। ମଥୁରାରେ ମହାବୀର ଇନ୍ ନାମକ ଏକ ହୋଟେଲରେ ଆମେ 2ଟା ରୁମ୍ ଭାଇ ଆଗରୁ ବୁକିଂ କରିଦେଇଥିଲା। ଆଉ ଆପଣମାନେ ରୁମ୍ ଭିତରର ଭ୍ୟୁ ଟିକେ ଦେଖି ନିଅନ୍ତୁ। ଆଉ ଏଇଟା ସବୁ ମାନେ ସବୁ ପ୍ରକାର ଫ୍ୟାସିଲିଟି ଥିଲା, ଭଲ ଥିଲା। ଆପଣମାନେ ଭିତରର ଭ୍ୟୁଟା ଟିକେ ଦେଖି ନିଅନ୍ତୁ। ଆଉ ଏଇଟା ତାର ହେଲା ଟଏଲେଟ୍ ରୁମ୍ଟା ତାର। ଆଉ ଏଇଟା ହେଲା ତାର ବାହାରର ଭ୍ୟୁଟା। ଆମେ ଏଇପଟ ଦେଇକି ତାର ଉପରେ ଆର ଡାଇନିଂ ହଲ୍ଟା ଅଛି। ଆମେ ଏଇପଟ ଦେଇକି ତାର ଲିଫ୍ଟ ଅଛି, ତାର ଲିଫ୍ଟରେ ଆମେ ଉପର ଡାଇନିଂକୁ ଏବେ ଡିନର କରିବାକୁ ଯିବୁ।
ଏଇଟା ଆମର ଲିଫ୍ଟରେ ଆମେ ଭାଇ ଭଉଣୀ ଯାଉଛୁ। ଆମେ ବର୍ତ୍ତମାନ ଆସିକି ଥାର୍ଡ ଫ୍ଲୋରରେ ପହଞ୍ଚିଗଲୁ ସାଙ୍ଗମାନେ। ଏବେ ଆମେ ଡାଇନିଂ ହଲ୍କୁ ଯିବା। ଏଠି ବି ଆଗରୁ ଆସିକିରି ଅନ୍ୟମାନେ ବି ତାଙ୍କ ଡିନର କଲେଣି। ଆମେ ଏଇନା ଅର୍ଡ଼ର ଦେବୁ। ଆମେ ଯୋଉ ହୋଟେଲରେ ରହିଛୁ ତାର ଡାଇନିଂ ହଲ୍ଟା ଏଇଟା। ଏ ବାପା ବୋଉ ଅଲରେଡ଼ି ଆସିଲେଣି। ଭାଉଜ ତା ଝିଅକୁ ଶୋଇକିରି ଆସୁଛି। ଏଇଟା ଆମର ଡାଇନିଂ ଏରିଆର ତାର ପ୍ରେମିସେସଟା।
ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ସାଇରାମ। ସାଙ୍ଗମାନେ, ଆଜି ଆମର ଡିନର ପାଇଁକା ଆମେ ଏଠି ମହାବୀର ହୋଟେଲରେ ଆମେ ଏଠି ରହିଛୁ। ତ ଏଠି ମୁଁ ମୋର ଫ୍ୟାମିଲି ସହିତ ମଥୁରାରେ ଏଇ ହୋଟେଲରେ ରହିଛି। ଆପଣ ଦେଖନ୍ତୁ ମୁଁ କ'ଣ ଖାଉଛି।
ସାଙ୍ଗମାନେ, ଆଜିର ରାତିର ଡିନରରେ ମହାବୀର ଇନ୍ରେ ଆମର ଆଜି ଡିନର ହେଲା। ଏଇଟା ଆମର ଚପାତି ଅଛି, ଏଠି ଆମର ରାଇସ୍ ଅଛି, ବୁନ୍ଦି ରାଇତା ଅଛି, ଆଉ ଏଠି ମିକ୍ସ ଭେଜ୍ ଅଛି, ଡାଲ ଅଛି, ସାଲାଡ଼ ଅଛି। ଏଠି ଦେଖନ୍ତୁ ଆମେ ବାପା, ବୋଉ, ମୋ ଭାଉଜ ଇତି, ଭାଉଜର ଭଉଣୀ ଲିପି, ଆମ ଗେହ୍ଲି ଝିଅ ଆଉ ଭାଇ, ଆଉ ଏଠି ହେଲା ଆମ ଟୁକୁ। ଏଠି ମାନେ ମୁଁ ବସିଛି। ଆମେ ଏଇନା ବର୍ତ୍ତମାନ ଡିନର କରିକି ଆମ ରୁମକୁ ଯିବୁ, ରେଷ୍ଟ ନେବୁ। ସାଙ୍ଗମାନେ, ଆଜି ଆମେ ମଥୁରା ଆଉ ବୃନ୍ଦାବନର କିଛିଟା ଜାଗା ଆଜି ଆମେ କଭର କରିବୁ। ଆଉ ସେଥିପାଇଁ ଆମେ ଆଜି ରହିଥିବା ହୋଟେଲ ମହାବୀର ଇନ୍ରେ ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ କରୁଛୁ। ତାପରେ ଆମେ ଗୋଟେ ଗାଡ଼ି ରିଜର୍ଭେସନ ନେଇଛୁ, ଆଉ ସେଇ ଗାଡ଼ିରେ ଆମେ ଆଜି ଯୋଉ ଯୋଉ ପାର୍କକୁ ଆଜି ବୁଲିବାକୁ ଯିବୁ ଆଜି ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଯୋଉ କଦମ ଗଛଟି ଦେଖୁଛନ୍ତି, ଏଇଟା ଯମୁନା ନଦୀ କୂଳରେ ଅଛି। ଆଉ ମୂଳରେ ବସି ପ୍ରଭୁ ଶ୍ରୀକୃଷ୍ଣ ବଂଶୀ ବଜାନ୍ତି ବୋଲି ଆମକୁ ସେ ଗାଇଡ ଜଣକ କହିଲେ। ତାପରେ ଆମେ ଏଠାରେ ସମସ୍ତେ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କୁ ପ୍ରଣାମ କରି ଆଗକୁ ବଢ଼ିଲୁ। ସାଙ୍ଗମାନେ ଦେଖନ୍ତୁ, ଏ ହେଲେ ପ୍ରଭୁ ନରହରି ମହାଦେବଙ୍କ ମନ୍ଦିର। ଏଠି ଆମକୁ ଏ ଜଣେ ହେଲେ ଆମର ଏଇ ଗାଇଡ ଭାଇ, ଆମକୁ ଯିଏ ଗାଇଡ କରୁଥିଲେ ସବୁ ବିଷୟ, ତାଙ୍କ ସେ ଏରିଆ ବିଷୟରେ ସବୁ କହୁଥିଲେ। ଇଏ ହେଲେ ନରହରି ମହାଦେବ ଠାକୁର। ଆଉ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଆଉ ଯଶୋଦା ମା କହିଥିଲେ ଯେ ନା, ଆପଣଙ୍କୁ ଦେଖି ମୋ ପୁଅ ଡରିଯିବେ, ସେଥିପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ଦୂରରୁ ଦେଖା କରିଥିଲେ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ନରହରି ମହାଦେବଙ୍କ ମନ୍ଦିରର ଭିତର ଦୃଶ୍ୟଟା। ଆପଣମାନେ ପ୍ରଭୁଙ୍କୁ ଦେଖି ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଏଇଟା ହେଲା ନନ୍ଦମହଲ ଗୋଶାଳା। ଏଇଠି ସବୁ ମାନେ ଗାଈ ଗୋରୁ ମାନେ ରୁହନ୍ତି। ଏଠି ବି ସେବା କରିବା ପାଇଁକା ବହୁତ ଲୋକ ଆସନ୍ତି, ଆଉ ଦାନ ବି ବହୁତ ଲୋକ କରନ୍ତି। ଗାଈ ଗୋରୁଙ୍କ ପାଇଁ ଚାରା ପାଇଁକା, ତାଙ୍କର ସେବା କରିବା ପାଇଁ ବହୁତ ଲୋକ ଦାନ ଧର୍ମ ବି ସାଙ୍ଗମାନେ କରନ୍ତି। ଦେଖନ୍ତୁ, ଏଇଟା ହେଲା ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ନିଜର ପ୍ରପର ଗୃହ, ଯେମିତି କୁହନ୍ତି ତାଙ୍କ ଘର ଯେମିତି। ଆଉ ତାଙ୍କର ସେଇ ଘରେ ଏଇଟା ତାଙ୍କ ମନ୍ଦିରଟି ସ୍ଥାପନ କରାଯାଇଛି। ଆପଣମାନେ ଦେଖନ୍ତୁ ମନ୍ଦିରର ଦୃଶ୍ୟ।
ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଏବେ ମନ୍ଦିର ଭିତରକୁ ଯିବା।
ସାଙ୍ଗମାନେ, ଏବେ ଆସନ୍ତୁ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ନିଜ ଗୃହ ଭିତରକୁ ଯିବା ବା ତାଙ୍କ ମନ୍ଦିର ଭିତରକୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମନ୍ଦିରର ଭିତର ଦୃଶ୍ୟଟି। ସେଠି ତ ଏତେ କ୍ୟାମେରା ନେବାକୁ ବି ଆଲାଉ ନଥିଲା। ଆମେ ତେଣୁ ଅଳ୍ପ ଟିକେ କିଛି କ୍ଲିକ୍ ନେଇଛି କେବଳ ଆପଣମାନଙ୍କୁ ଦେଖେଇବା ପାଇଁକା ଆଉ ମୋର ବି ମେମୋରିରେ ରଖିବା ପାଇଁକା। ଆଉ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଭିତର ଦୃଶ୍ୟଟି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ନିଜ ଗୃହ, ଯେଉଁଠି ସେ ଲାଳନ ପାଳନ ତାଙ୍କ ମା ଯଶୋଦା ମା ତାଙ୍କୁ ନନ୍ଦରାଜା ତାଙ୍କୁ କରିଥିଲେ। ଏଇଟା ମନ୍ଦିର ଭିତରର ଦୃଶ୍ୟଟି। ଆଉ ସେଠି କ୍ୟାମେରା ବି ଏତେ ଆଲାଉ ନଥିଲା। ଆମେ ଅଳ୍ପ ଟିକେ କ୍ଲିକ୍ ନେଇଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଶୋ କରୁଛି। ଏଇଟା ବି ମୁଁ ମେମୋରିରେ ମୁଁ ରଖିବା ପାଇଁ ଚାହୁଁଥିଲି। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏମିତି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କଲୁ। ଆଉ ଆମ ପରିବାର ସମସ୍ତେ ଯଦି ଯାଇଥିଲୁ, ସମସ୍ତେ ମିଶିକି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କଲୁ। ଆପଣମାନେ ଟିକେ ଭିତର ଦୃଶ୍ୟ ଟିକେ ଦେଖନ୍ତୁ। ଆଉ ତାଙ୍କର ଯେଉଁ ଚତୁଃପାର୍ଶ୍ୱ କାନ୍ଥରେ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଦୃଶ୍ୟ, ମାନେ ତାଙ୍କ ଲୀଳା, ତାଙ୍କର ସବୁ ଦୃଶ୍ୟ ସେଥିରେ ସବୁ ମାନେ ପରିବେଷଣ ସବୁ ହେଇଥିଲା ଚିତ୍ର ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ମନକୁ ବହୁତ ଶାନ୍ତି ମିଳେ ସାଙ୍ଗମାନେ। ଆଉ ଜୀବନରେ ଜଞ୍ଜାଳ ତ ସବୁବେଳେ ଲାଗି ରହିଛି। ଜଞ୍ଜାଳ ଭିତରୁ ଏମିତି କିଛି ସମୟ ବାହାର କରି ସାଙ୍ଗମାନେ ପ୍ରଭୁଙ୍କ ଦର୍ଶନ କରି ଆତ୍ମାକୁ ଶାନ୍ତି ମିଳେ। ଆପଣମାନେ ଦେଖିକି ଟିକେ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆମେ ଯେମିତି ଭିତରକୁ ଗଲୁ, ଆମେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଆମେ ଦେଖିପାରିଲୁ ଆଉ ଆମକୁ ବହୁତ ଇନଫର୍ମେଟିଭ ହେଲା। ଆଉ ମତେ ଦେଖିକିନା ଟିକେ ଟିକେ ଖୁସି ଲାଗିଲା। ଯେତେବେଳକୁ କିଛିଟା ଲୀଳା ଯେମିତିକି ମାନେ ଯୋଉ କଣ ତାକୁ ମାଖନ ଚୋର ଯୋଉ ଭଗବାନ ଯୋଉ ଲେଖା ହେଇଥିଲା। ଆହୁରି ଗୋଟେ ସିଏ ଅନ୍ୟର ଗାଈକୁ ନେଇକିନା ତାଠୁ କ୍ଷୀର ପିଉଥିଲେ। ତାପରେ ଆହୁରି ଗୋଟେ ହେଲା ଯାଇକି ସେ ଗୋଟେ ଥର ମାଟି ଖାଇ ଯାଇଥିଲେ। ମତେ ଆହୁରି ତାର ଦେଇକି ଆଉ ମତେ ଦେଇକି ମୁଁ ଯେମିତି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଯେତେବେଳକୁ ଯାଇକି ଦେଖିଲି, ସତରେ ଯାଇକି ପୃଥିବୀଟା ତାଙ୍କ ମୁହଁରେ ଦେଖା ଯାଉଥିଲା, ମାନେ ତାଙ୍କ ପାଟିରେ ଦେଖା ଯାଉଥିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ବିଭିନ୍ନ ପ୍ରକାର ଲୀଳା ଅଛି।
ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା ମାନେ ଚିତ୍ର ମାଧ୍ୟମରେ ବା ମୂର୍ତ୍ତି ମାଧ୍ୟମରେ ପରିବେଷିତ ହୋଇଛି, ମାନେ ତାକୁ ଦେଖିଲେ ଯେମିତି ସତେ ଲାଗିବ, ମାନେ ସତରେ ମୁଁ ସେ ଯୁଗରେ ଅଛି କି, ପ୍ରଭୁଙ୍କର ଲୀଳା ସବୁ ଦେଖିକି ନିଜ ମନକୁ ଆତ୍ମାକୁ ମୁଁ ଶାନ୍ତି କରୁଛି ବା ମୋ ଆଖି ପବିତ୍ର ହେଇଯାଉଛି କି। ଆଉ ସତେ ଯେମିତି ଲାଗେ ଚିତ୍ରଟା ଯେମିତି ଜୀବନ୍ତ କି, ମାନେ ମୁଁ ସେ ଯୁଗରେ ଯେମିତି ବଞ୍ଚୁଛି କି, ଏମିତି ଆପଣମାନଙ୍କୁ ସାଙ୍ଗମାନେ ସତରେ ଫିଲ୍ ହେବ। ଆପଣମାନେ ବି ନିଜ ମାନେ ବ୍ୟସ୍ତ ଜୀବନରୁ କିଛି ସମୟ ବାହାର କରି ଆସନ୍ତୁ, ବୁଲିକି ଯାଆନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ମାନେ ଯେମିତି କୁହନ୍ତି ଦର୍ଶନ କରିବା ସହିତ ନିଜ ଜୀବନକୁ ଧନ୍ୟ ମନେ କରନ୍ତୁ। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାନେ କିଛି ନ ଦିଅନ୍ତୁ ପଛକେ, କେବଳ ଭକ୍ତି ସହକାରେ ମାନେ 2 ସେକେଣ୍ଡ ପଛକେ ହଉ ତାଙ୍କୁ ଚାହିଁ ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ମାନେ ଟୁକୁକୁ ବହୁତ ଏଗୁଡ଼ା ସବୁ ଦେଖିକି ପ୍ରଭୁଙ୍କର ବିଭିନ୍ନ ପ୍ରକାର ଲୀଳା ତାକୁ ବହୁତ ଖୁସି ଲାଗୁଥାଏ। ଆଉ ମୁଁ ବି ତ ଏତେ ସବୁ ବିଷୟରେ ଜାଣିନି। ଆମେ ଯେଉଁ ଭାଇଙ୍କୁ ଆମର ଯିଏ ଗାଇଡ଼ ହେଇଥିଲେ ତାଙ୍କୁ ସବୁ ଟୁକୁ ଏଗୁଡ଼ା ସବୁ ପଚାରିକି ତାଙ୍କଠାରୁ ବିଭିନ୍ନ ପ୍ରକାର ଇନଫର୍ମେସନ୍ ସେ ଯେମିତି ତାକୁ ମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଥାଏ। ଆଉ ସବୁ ପଚାରୁଥାଏ, ଏଇଟା କାହିଁ ଏମିତି ହେଇଛି, ଏମିତି କାହିଁ ବସିଛନ୍ତି। ଆଉ ସେ ଗାଇଡ଼ ଭାଇ ବି ତାକୁ ଭଲ ଭାବରେ ବୁଝଉଥାନ୍ତି। ଆଉ ଆମେ ବି ସବୁ ଜାଣିନଥିଲୁ, ଆଉ ତାଙ୍କଠାରୁ ଜାଣି ଶୁଣିକି ବି ଆମେ ବି କିଛି ବହୁତ ବିଷୟରେ ଜାଣିପାରିଲୁ ସାଙ୍ଗମାନେ। ବହୁତ ଖୁସି ଲାଗିଲା ସାଙ୍ଗମାନେ। ଯିବା ଆସିବା ସିନା କଷ୍ଟ, କିନ୍ତୁ ଏଗୁଡ଼ା ସବୁ ଦେଖିଦେଲା ପରେ ସେ କଷ୍ଟର ଯେମିତି କ'ଣ ସାଙ୍ଗମାନେ କିଛି ମାନେ କଷ୍ଟଟା ଜଣା ପଡ଼େ ନାହିଁ ଏତେ। ଆଉ ପ୍ରଭୁଙ୍କ ଲୀଳାକୁ ମାନେ ନିଜ ସ୍ୱଆକ୍ଷରେ ମାନେ ଦେଖିବ, ନିଜ ଆଖିରୁ ମାନେ ନିଜ ପାଖାପାଖି ଦେଖିବ, ଦେଖିଲେ ସାଙ୍ଗମାନେ ବହୁତ ଖୁସି ଲାଗିଲା। ଆଉ ସେ ଯିବା ଆସିବାର କଷ୍ଟ ଯେମିତି ଗୋଟେ କ୍ଷଣିକ ମଧ୍ୟରେ ମାନେ କୁଆଡ଼େ ଉଭେଇଗଲା। ବହୁତ ଖୁସି ଲାଗିଲା ସାଙ୍ଗମାନେ। ଆଉ ଦେଖନ୍ତୁ ଏଠି ସାଇ କେତେ ଖୁସିରେ ସବୁ ମାନେ ତାକୁ ଯେମିତି କହନ୍ତି ବହୁତ ଖୁସି ଲାଗୁଥାଏ। ସେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଚାଲିଥାଏ। ଆଉ ଆମେ ବି ଜାଣୁଥାଉ ଯେ ହଁ, ତାର କିଛି ଜାଣିବାରେ ଆଗ୍ରହ ଅଛି। ଏଠି ଦେଖନ୍ତୁ ମାଖନ ଚୋର ମାନେ ତାକୁ ଯେମିତି କହିଲେ ହଁ, ସେ ଚୋରି କରି ଖାଉଥିଲେ, ତାଙ୍କ ମା ଏମିତି ବାଡ଼ଉଥିଲେ। ସେ ଏମିତି ବହୁତ ପ୍ରକାର କୋଶ୍ଚିନ୍ କରୁଥାଏ। ସବୁ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଛୋଟବେଳର ଲୀଳା ଦେଖି ସେ ବହୁତ ଖୁସି ହେଉଥାଏ। ଆଉ ସିଏ ତ ତା ଜୀବନରେ ଯେମିତି କହନ୍ତି ଏବେ ଫାର୍ଷ୍ଟ ଟାଇମ୍ ଏଗୁଡ଼ା ସବୁ ଦେଖୁଛି ନା, ଆଉ ତାକୁ ସବୁ ନୂଆ ନୂଆ ଲାଗୁଛି। ଆଉ ସାଙ୍ଗମାନେ, ମୁଁ କିନ୍ତୁ ମୋ ଛୋଟବେଳେ ବାପା ମୋତେ ଆଉ ଥରେ ଆମେ ଥରେ ଆସିଥିଲୁ, ମୁଁ ଯେତେବେଳେ କ୍ଲାସ୍ 3ରେ ପଢ଼ୁଥିଲି, ଆଉ ମୋର ଏତେ ବିଶେଷ କିଛି ମନେ ନଥିଲା। ଆଉ ଏଥରକ ଏ ସବୁ ଦେଖିକି ଯେମିତି ମୋର କହନ୍ତି ସବୁ ମେମୋରି ଯେମିତି ରିକଲ୍ ହେଲା ଭଳିକା ସବୁ ହେଲା, ମୋତେ ବି ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆପଣମାନେ ଆସନ୍ତୁ ଆଉ ପ୍ରଭୁଙ୍କୁ ନିଜ ଯେମିତି କହନ୍ତି ସ୍ୱଚକ୍ଷୁରେ ଦେଖିକି ଯାଆନ୍ତୁ ସାଙ୍ଗମାନେ। ଆଉ ଏବେ ଦେଖିବା କଣ୍ଟିନ୍ୟୁ ରଖନ୍ତୁ, ଆଉ ମୁଁ ଆଗକୁ ଆପଣଙ୍କୁ ଅନ୍ୟ ବିଷୟରେ ଇନଫର୍ମେସନ୍ ଦେଉଛି।
ମାନେ ଏବେ ଆମେ କାଚ ମନ୍ଦିରକୁ ଯିବୁ, ଯେଉଁଥିରେ କି ଶ୍ରୀକୃଷ୍ଣଙ୍କର ମାନେ ଯେମିତି ଲୀଳା ବି ସେଇଠି ହେଇଥିଲା। ଆମେ ଶ୍ରୀକୃଷ୍ଣଙ୍କର ଯାଇକି ଦର୍ଶନ କରୁଥିଲୁ। ଆପଣ ଏଠି ଦେଖନ୍ତୁ ସାଙ୍ଗମାନେ, କିପରି ଶ୍ରୀକୃଷ୍ଣ ଯୋଉ ଗୋବର୍ଦ୍ଧନ ପର୍ବତକୁ କିପରି କାଳି ଆଙ୍ଗୁଠିରେ ଉଠେଇଥିଲେ ଆଉ ସମସ୍ତଙ୍କୁ ମାନେ ପୁରା ଝଡ଼ ବର୍ଷାରୁ, ଲୋକମାନଙ୍କୁ ଝଡ଼ ବର୍ଷାରୁ ରକ୍ଷା କରିଥିଲେ।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଇଟା ହେଲା କାଚର ମହଲ, ଯୋଉଟାକି ଆମର ବୃନ୍ଦାବନରେ ଅଛି। ଦେଖନ୍ତୁ କେତେ ମାନେ କଲରଫୁଲ କାଚ ସବୁ ଭଙ୍ଗା ହେଇକି ଆଉ ଏଠି ସବୁ ତିଆରି ହେଇଛି। ସାଙ୍ଗମାନେ, କେତେ ଭିତରଟା କେତେ ଚକାଚକ ଦେଖାଯାଉଛି, କେତେ ସୁନ୍ଦର ମାନେ କାରୁକାର୍ଯ୍ୟ କରାହେଇ ସାଙ୍ଗମାନେ, ଆଖି ଖୁସି ହେଇଯିବ। ଆଉ ସେ ସବୁ ଚତୁଃପାର୍ଶ୍ୱରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା ଆମେ ଦେଖିଥିଲେ। ପ୍ରଥମେ ଦେଖିଥିଲେ ମାନେ ମୂର୍ତ୍ତି ମାଧ୍ୟମରେ, ଏଠି ଛବି ମାଧ୍ୟମରେ ବା ପିକ୍ଚର ମାଧ୍ୟମରେ ଆମେ ଦେଖିବା। ମାନେ ବିଭିନ୍ନ ପ୍ରକାର କଲର କାଚକୁ ସେମାନେ ଜଏଣ୍ଟ କରିକିରି ପ୍ରଭୁଙ୍କର ଲୀଳାକୁ ସେମାନେ କାନ୍ଥରେ ପରିବେଷଣ ସବୁ କରିଛନ୍ତି ସାଙ୍ଗମାନେ। ମାନେ ବହୁତ ସାଙ୍ଗମାନେ, ତା ଭିତରେ ତ ବହୁତ ଥଣ୍ଡା ବି ଲାଗୁଥିଲା, ମାନେ ଆଖି ମାନେ ଯେମିତି କହନ୍ତି ଲାଖି ଯାଉଥିଲା। ଏତେ ସୁନ୍ଦର ପ୍ରକାର ମାନେ କରାହେଇଛି କାରୁକାର୍ଯ୍ୟ ଗୁଡ଼ାକ। ଆପଣମାନେ ବି ନିଜେ ଦେଖନ୍ତୁ ଆଉ ଖୁସି ଅନୁଭବ ନିହାତି କରିବେ ସାଙ୍ଗମାନେ। ଆପଣମାନେ ବି ନିଜେ ଆସନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବହୁତ ଖୁସି ଲାଗିବ।
ସାଙ୍ଗମାନେ, ଏଇଠି ଦେଖନ୍ତୁ କିପରି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମାମୁଁ କଂସକୁ ବଧ କରିଥିଲେ।
ଆପଣମାନଙ୍କୁ ବୃନ୍ଦାବନର ଏ କାଚ ମହଲକୁ ଆସିବାକୁ ହେଲେ ମାନେ ଯେଉଁଟା ଆମର ଫାର୍ଷ୍ଟ ଫ୍ଲୋରରେ ଅଛି, ସେଥିପାଇଁ କିଛି ଟିକେଟ୍ ଦେବାକୁ ବି ପଡ଼େ ନାହିଁ। କିନ୍ତୁ ତାର ମାନେ ଯେମିତି କୁହନ୍ତି ଫାର୍ଷ୍ଟ ସେକେଣ୍ଡ ଫ୍ଲୋରକୁ ଗଲେ ଆଉ ଆପଣମାନଙ୍କୁ ପର ହେଡ଼୍ 10 ଟଙ୍କା ଲେଖା ଟିକେଟ୍ କରିକି ତା ଭିତରକୁ ଯିବେ। ଆଉ ଯେଉଁଠିକି ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳାକୁ ସେମାନେ ଛବି ମାଧ୍ୟମରେ କାନ୍ଥରେ ସବୁ କରାଯାଇଛି ରଙ୍ଗ ବିରଙ୍ଗୀ କାଚ ଦ୍ୱାରା। ଆପଣମାନେ ଦେଖିକି ବହୁତ ଖୁସି ଲାଗିବ, ଦେଖନ୍ତୁ। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ମନ୍ଦିରର ମାନେ ଆମର ଗର୍ଭଗୃହକୁ ଯିବା ଆଉ ସେଠି ଦେଖିବା ଭଗବାନଙ୍କର ବିଭିନ୍ନ ପ୍ରକାର ଲୀଳାକୁ ଆମେ ନିଜ ଚକ୍ଷୁରେ ଦେଖିବା।
ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଏବେ ମନ୍ଦିରର ଗର୍ଭ ଗୃହକୁ ଯିବା, ଯେଉଁଠାରେ ଏଇଠି ଆପଣ ଦେଖିପାରୁଥିବେ କୃଷ୍ଣଙ୍କର ବିଭିନ୍ନ ଲୀଳା। ଆମେ ସେଇଠିକୁ ଏବେ ଗଲୁ ଭିତରକୁ ଆଉଥରେ। ଆଉ ଆପଣ ଏଇଟାକୁ ଦେଖି ଆପଣ ମାନେ ଖୁସି ହୁଅନ୍ତୁ। ଏବେ ଚାଲନ୍ତୁ ଆମେ ବୃନ୍ଦାବନର ଆହୁରି ଗୋଟେ ମନ୍ଦିରକୁ ଯିବା, ଯେଉଁଟାର ନାଁ ହେଲା ପ୍ରେମ ମନ୍ଦିର। ଆପଣ ଦେଖନ୍ତୁ ଏଇ ପ୍ରେମ ମନ୍ଦିରକୁ ଆଉ ଆପଣ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଇଟା ହେଲା ପ୍ରେମ ମନ୍ଦିର, ଯେଉଁଟାକି ଆମର ବୃନ୍ଦାବନରେ ଅଛି। ଏ ମନ୍ଦିରର ଚତୁଃପାର୍ଶ୍ୱରେ ସେମିତି ଭଗବାନଙ୍କର ବିଭିନ୍ନ ପ୍ରକାର ଲୀଳାକୁ ମୂର୍ତ୍ତି ମାଧ୍ୟମରେ ପରିବେଷଣ କରାଯାଇଛି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ତା ପରିବେଶଟା ଦେଖାଯାଉଛି। ଆମେ ବି ଯେଉଁ ଯାଇଥିଲୁ ସେଦିନ ବହୁତ ଲୋକ ବି ଆସିଥିଲେ ଆଉ ଗହଳି ବି ବହୁତ ହେଇଥିଲା। ଆଉ ସେଠି ଷ୍ଟ୍ରିକ୍ଟଲି ତାଙ୍କର ସବୁ ଚେକିଂ କରିକି ତା ଭିତରକୁ ଆମକୁ ଛାଡ଼ିଲେ ସମସ୍ତଙ୍କୁ। ଆଉ ସମସ୍ତଙ୍କର ବି ସେମିତି କରାଯାଉଥିଲା ସୁରକ୍ଷା, ମନ୍ଦିରର ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖାଯାଇ। ଆପଣମାନେ ଦେଖନ୍ତୁ କିପରି ସବୁ ଏସବୁ ଆପଣମାନେ ଦେଖୁଛନ୍ତି, ଏସବୁ ଯେଉଁ ହଂସ ବା ବଗ ହେଇଛନ୍ତି, ସେସବୁ ମାର୍ବଲରେ ସବୁ ତିଆରି ହେଇଛି। ଆଉ ଦେଖନ୍ତୁ, ମନ୍ଦିର ବି ଟୋଟାଲି ମାର୍ବଲରେ ତିଆରି ହେଇଛି। ଆଉ ଏ ମାର୍ବଲ ଗୁଡ଼ିକ ଆମର ସବୁ ଇଟାଲୀରୁ ଆସିଛି ବୋଲି ତାଙ୍କର ଯେଉଁ ମାନେ ତାଙ୍କ ଫାଳକ ବା ତାଙ୍କର ବୋର୍ଡ଼ରେ ଲେଖା ହେଇଛି ସବୁ। ମନ୍ଦିରର ମାନେ କେବେ ଆରମ୍ଭ ହେଇଥିଲା, କେବେ ଶେଷ ହେଇଥିଲା, ସେସବୁ ଇନଫର୍ମେସନ୍ ତାର ବୋର୍ଡ଼ରେ ସବୁ ଲେଖା ହେଇଛି। ସାଙ୍ଗମାନେ, ଏଇଟା ଆମର ବୃନ୍ଦାବନରେ ଅଛନ୍ତି, ମନ୍ଦିରଟି ଅଛି। ଏଇଠି ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା। ସାଙ୍ଗମାନେ, ପ୍ରେମ ମନ୍ଦିରରେ ଯେତେକ ଆମର ସବୁ ମାର୍ବଲ ୟୁଜ୍ ହେଇଛି, ସେଗୁଡ଼ା ସବୁ ଇଟାଲୀରୁ ଅଣାଯାଇଛି ବୋଲି ବୋର୍ଡ଼ରେ ସବୁ ଲେଖା ହେଇଛି। ମନ୍ଦିର ବିଷୟରେ ସବୁ କିଛି ସେଥିରେ ଲେଖା ହେଇଛି ସାଙ୍ଗମାନେ, ଆପଣମାନେ ଆସିକି ବି ଦେଖିପାରିବେ। ମୁଁ ବି ଏଥିରେ ଫ୍ଲାସ୍ କରିଛି, ଆପଣମାନେ ତାକୁ ସ୍ଲୋ ସ୍କ୍ରିନ୍ କରିକି ପଢ଼ିପାରିବେ। ମନ୍ଦିରର ଇନଫର୍ମେସନ୍ ତା ଭିତରେ ସବୁ ଲେଖା ହେଇଛି ସେଥିରେ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ପରିବେଶଟା କିପରି ଆଜି ମାନେ ଲୋକାରଣ୍ୟ ହୋଇଛି, କେତେ କୁଆଡ଼ୁ ସବୁ ଲୋକ ବୁଲିବା ପାଇଁ ଆସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଗାଈ ସବୁ ଦେଖୁଛନ୍ତି, ଏସବୁ ମାର୍ବଲରେ ସବୁ ତିଆରି ହେଇଛି। କେତେ ସୁନ୍ଦର ନିଖୁଣ ଭାବରେ ତିଆରି କରାଯାଇଛି ସାଙ୍ଗମାନେ। ତାପରେ ଆଉ ଆଗକୁ ଟିକେ ଗଲେ ଆପଣ ଦେଖିବେ ହରିଣ ବି ସେଇ ପ୍ରକାର କେତେ ସୁନ୍ଦର ମୂର୍ତ୍ତି ସବୁ ତିଆରି କରାଯାଇଛି। ମାନେ ଯେମିତି ଦୂର ଲାଗେ ସତେ ଯେମିତି ମାନେ ସେଇଟା ସବୁ ରିଅଲ ହରିଣ ଗୁଡ଼ାକ ଆଉ ରିଅଲ ଗାଈ ଯେମିତି ସବୁ ସାଙ୍ଗମାନେ ସେମିତି ଦେଖିବାକୁ ମିଳିବ। ଆଉ ବିଭିନ୍ନ ପ୍ରକାର ଫୁଲ ମାଧ୍ୟମରେ ଯେମିତି ତାଙ୍କ ବଗିଚାକୁ ସଜା ବି ଯାଇଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଲେ ମା ବୈଷ୍ଣୋଦେବୀ। ଆଉ ସେଦିନ ମଙ୍ଗଳବାର ଥିବାରୁ ତ ଏଥରକ ମୁଁ ପଣା ଦେଇପାରିନଥିଲି, ତେଣୁ ଆମେ ଇଭିନିଂ ଆୱାରରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ତା ଚତୁଃପାର୍ଶ୍ୱର ପରିବେଶ ଟିକେ ଆପଣ ଦେଖିଦିଅନ୍ତୁ। ମା ବହୁତ ଉଚ୍ଚତାରେ, ମାନେ ତାଙ୍କ ମୂର୍ତ୍ତିଟା ବହୁତ ଉଚ୍ଚତାରେ ତିଆରି କରାଯାଇଛି। ମାନେ ଆପଣ ମାଆଙ୍କୁ ଯୋଉ ଡିରେକ୍ସନରୁ ଦେଖିଲେ ବି ଜଣାପଡ଼ିବ ଯେ ମା ଯେମିତି ଆପଣଙ୍କୁ ଚାହିଁଛନ୍ତି, ସିଂହବାହିନୀ ମା। ଆଉ ଦେଖନ୍ତୁ, ସେଦିନ ମଙ୍ଗଳବାର ଥିବାରୁ କେତେ ଲୋକ ବି ସେଦିନ ବହୁତ ଭିଡ଼ ବି ହେଇଥିଲା। ଆମେ ଇଭିନିଂ ଆୱାରରେ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁକା। ଆଉ ଦେଖନ୍ତୁ ସାଙ୍ଗମାନେ, ମା ପୁରା ଯେମିତି ପାହାଡ଼ ଉପରେ, ମାନେ ସିଂହର ମୂର୍ତ୍ତି ଉପରେ ମା ବିରାଜମାନ କରିଛନ୍ତି। ଏଠି ମନ୍ଦିର ବିଷୟରେ ଇନଫର୍ମେସନ୍ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଟିକେ ଶୋ କରିଛି। ଏମିତି ଆପଣଙ୍କୁ ପାହାଚ ଚଢ଼ିକିରି ଉପରକୁ ଏମିତି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକାରଣ୍ୟ ଆମର ସେଠି ହେଇଛି ମନ୍ଦିରର ପରିବେଶଟି। ଆଉ ସନ୍ଧ୍ୟାବେଳେ ତ ମାନେ ସନ୍ଧ୍ୟା ହେଇ ଆସୁଥାଏ, ଲୋକମାନଙ୍କର ଗହଳି ଆଉ ମାନେ ବହୁତ ପରିବେଶଟାକୁ ଆଧ୍ୟାତ୍ମିକ ଭାବରେ ସମସ୍ତଙ୍କୁ ଯୋଡ଼ି ରଖିଥାଏ। ତାପରେ ଆମେ ବି ଉପରକୁ ଯିବା ପାଇଁକା ବହୁତ ଚେଷ୍ଟା କରିଥିଲୁ। ଆଉ ତାପରେ ଆମେ ବି ଉପରକୁ ଯାଇଥିଲୁ। ଆଉ କିନ୍ତୁ ସବୁ ତ ଏମିତି ମାନେ ଭିଡ଼ିଓ ମାନେ ରେକର୍ଡ଼ିଂ କରିବା ସବୁ କ୍ଷେତ୍ରରେ ସମ୍ଭବ ହୁଏନି। ଆମେ ବି ଟିକେ ନିଜେ ଟିକେ ଏନ୍ଜୟ କରିବୁ ନା। ଆଉ ଯେତିକି ମୁଁ ପାରିଲି ସେତିକି ଆପଣମାନଙ୍କ ପାଇଁକା ଅଳ୍ପ ଟିକେ ଭ୍ୟୁ ମୁଁ ଆପଣଙ୍କ ପାଇଁକା ମୁଁ ଏଇ ଭିଡ଼ିଓରେ ମୋର ଆଡ଼୍ କରିଛି। ଆପଣମାନେ ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ସାଙ୍ଗମାନେ, ମନ୍ଦିରର ପରିବେଶ ମଧ୍ୟରେ ତାଙ୍କର ଏମିତି ସ୍କ୍ରିନ୍ ପ୍ଲେ ଡିସପ୍ଲେ ଟିଭି ତାଙ୍କର ଅଛି, ଯେଉଁଥିରେ କି ମା ବୈଷ୍ଣୋଦେବୀଙ୍କ ରିଲେଟେଡ଼୍ ଫିଲ୍ମ ସଙ୍ଗ ହଉ କିମ୍ବା ତାଙ୍କ ଫିଲ୍ମର ସିନ୍ ହଉ, ସବୁ ଫ୍ଲାସ୍ କରାଯାଉଛି। ଆଉ ଭଜନ ବି ସେଥିରେ ଫ୍ଲାସ୍ କରାଯାଉଛି, ଯେଉଁଟାକି ମାନେ ଲାଉଡ଼ ସ୍ପିକରରେ କରାଯାଉଛି। ବହୁତ ସୁନ୍ଦର ଭାବରେ ଲୋକମାନେ ତାଙ୍କ ମନ ଖୁସିରେ ମାଆଙ୍କୁ ମାନେ ଯେମିତି କୁହନ୍ତି ପ୍ରାର୍ଥନା କରି, ମାନେ ଭାବ ବିହ୍ୱଳ ହୋଇ ନାଚ ଗୀତରେ ମାନେ ମନ୍ଦିରର ପରିବେଶଟାକୁ ଆହୁରି ମାନେ ସୁନ୍ଦର କରିବାରେ ଲାଗିଛନ୍ତି ଭକ୍ତମାନେ। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ସମୟ ସେତେବେଳକୁ ହେଇଯାଇଥିଲା। ଆଉ ତେଣୁ ଏବେ ଚାଲନ୍ତୁ ଆମେ ମନ୍ଦିରର ଭିତରକୁ ଯିବା। ଏବେ ମାଆଙ୍କର ଆଳତି ସମୟ ବି ହେଇଗଲାଣି। ଆଉ ମାଆଙ୍କର ଆଳତି ଦେଖିବା ଆଉ ମନ୍ଦିରର ଚତୁଃପାର୍ଶ୍ୱରେ କରାଯାଇଥିବା କାରୁକାର୍ଯ୍ୟକୁ ଦେଖିବା। ବହୁତ ଖୁସି ଲାଗେ ସାଙ୍ଗମାନେ। ବହୁତ ସୁନ୍ଦର ଭାବରେ ମାର୍ବଲ ଖୋଦିତ ହୋଇକି ବହୁତ ସୁନ୍ଦର ଭାବରେ ଚିତ୍ର ବିଚିତ୍ର କରାଯାଇ ମାନେ କେତେ ସୁନ୍ଦର ପରିବେଶ ସାଙ୍ଗମାନେ। ଆପଣମାନେ ନିଜେ ଆସିଲେ ଦେଖିଲେ ଯାଇକି ବିଶ୍ୱାସ କରିବେ। ଆପଣମାନେ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖେଇ ବୁଲେଇକି ସେୟାର କରାଉଛି।
ଆସନ୍ତୁ ଏବେ ମାଆଙ୍କୁ ଆମେ ଆଳତି ସମୟରେ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ, ମନ୍ଦିର ବି ବହୁତ ଭିଡ଼ ଥିଲା। ଯେହେତୁ ମଙ୍ଗଳବାର ଥିଲା, ମାଆଙ୍କ ବାର ଥିଲା, ବହୁତ ଭକ୍ତମାନେ ବହୁତ ଦୂର ଦୂରରୁ ଆସିଥିଲେ। ଆମେ ବି ଯାଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମନ୍ଦିରର ଚତୁଃପାର୍ଶ୍ୱରେ ମାନେ ବିଭିନ୍ନ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଲୀଳା ପରିବେଷଣ କରାଯାଇଛି ଚିତ୍ର ମାଧ୍ୟମରେ। ମାନେ ତାଙ୍କୁ ରଙ୍ଗ ବିରଙ୍ଗୀ ଆଲୁଅ ଦ୍ୱାରା ବି ମାନେ ତାଙ୍କୁ ସଂଯୋଗ କରାଯାଇଛି। ମାନେ ବହୁତ ଆଟ୍ରାକ୍ଟିଭ ଆଖିଲେ ଦେଖାଯାଉ ସାଙ୍ଗମାନେ। ବହୁତ ଖୁସି ଲାଗିଲା। ମନ୍ଦିରର ପରିବେଶ ମାନେ କେତେ ସୁନ୍ଦର କାରୁକାର୍ଯ୍ୟ ନିଖୁଣ ଭାବରେ କରାଯାଇଛି, କେତେ ପରିଷ୍କାର ପରିଚ୍ଛନ୍ନ। ଆପଣମାନେ ନିଜେ ଦେଖନ୍ତୁ, ଶଙ୍ଖମର୍ମର ପଥର ସବୁଆଡ଼େ ଚକାଚକ ଯେମିତି ମାନେ ଆଖିକି ଦେଖାଯାଉଥାଏ। ମାନେ ସତେ ଯେମିତି ଲାଗୁଥାଏ, ଚିତ୍ର ଗୁଡ଼ିକ ଦେଖିଲେ ସତେ ଯେମିତି ସତରେ ମାନେ ଜୀବନ୍ତ ଗୁଡ଼ିକ କି। ଆପଣମାନେ ନିଜେ ଆସିଲେ ଜାଣିପାରିବେ ସାଙ୍ଗମାନେ। ଆଉ ଦେଖନ୍ତୁ କେତେ ମୁଁ ଯେତିକି ପାରିଲି, ଯେତିକି ସମ୍ଭବ ହେଲା ଆମ ଦ୍ୱାରା, ଆମେ ସେତିକି କ୍ଲିକ୍ କରିକି ଆଣିଛୁ। ଆପଣମାନେ ଦେଖନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଆଗକୁ ଦେଖନ୍ତୁ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆର୍ଲିୟର ନୋଟିଫିକେସନ୍ ପାଇପାରିବେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ। ସାଙ୍ଗମାନେ, ଆଜି ଏତିକିରେ ରହିଲି। ଜୟ ମାତା ଦି, ଜୟ ମା ମଙ୍ଗଳା। ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉ।